ରାଜଧାନୀରୁ ୨ ସ୍କୁଲ ଛାତ୍ରୀ ନିଖୋଜ ହୋଇଛନ୍ତି। ସ୍କୁଲ ଛୁଟି ପରେ ଘରକୁ ଆସିବା ବାଟରୁ ନିଖୋଜ ଅଭିଯୋଗ ହୋଇଛି ଏବଂ ୨ ଛାତ୍ରୀ ଭୁବନେଶ୍ବର ଘାଟିକିଆ ପ୍ରାଥମିକ ସ୍କୁଲର। ଆଜି ସ୍କୁଲ ଛୁଟି ପରେ ଏଯାଏଁ ଘରକୁ ଫେରିନାହାନ୍ତି ସେମାନେ ଏବଂ ଭରତପୁର ଥାନାରେ ଅଭିଯୋଗ କରିଛନ୍ତି ଜଣେ ଛାତ୍ରୀର ମା। ଅତୁଲ୍ୟ ବାଉତ ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି। ଅତୁଲ୍ୟ, ୨ ସ୍କୁଲ ଛାତ୍ରୀ କେଉଁଆଡ଼େ ନିଖୋଜ ହୋଇଗଲେ ଏବଂ ସ୍କୁଲ ଛୁଟି ପରେ ଏପର୍ଯ୍ୟନ୍ତ ସେମାନେ ଘରକୁ ଫେରିନାହାନ୍ତି, ଏନେଇ ଥାନାରେ ଅଭିଯୋଗ ହୋଇଛି। ପୁରା ଅଭିଯୋଗ କଣ ହୋଇଛି ଏବଂ ପୁରା ସୂଚନା ଏ ବାବଦରେ କଣ?
ବିଲକୁଲ ସୁପ୍ରିୟା, ଦେଖନ୍ତୁ, ପ୍ରତିଦିନ ଭଳି ଆଜି ମଧ୍ୟ ଖଣ୍ଡଗିରିବାରି ଅଞ୍ଚଳରୁ ଏ ଦୁଇ ନାବାଳିକା ସପ୍ତମ ଶ୍ରେଣୀ ଛାତ୍ରୀ ଏମାନେ ଘାଟିକିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପାଠ ପଢିବା ପାଇଁ ଆସନ୍ତି। କିନ୍ତୁ ଆଜି ଯେତେବେଳେ ବିଳମ୍ବ ହୋଇଥିଲା, ସେ ପରିବାର ଲୋକେ ସନ୍ଦେହ କରିଥିଲେ ଏବଂ ସ୍କୁଲକୁ ଆସି ପଚରାଉଚରା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସାଙ୍ଗସାଥୀଙ୍କୁ ମଧ୍ୟ ପଚରାଉଚରା କରିଥିଲେ। ସାଙ୍ଗସାଥୀ କହିବା ପାଇଁ ସ୍କୁଲରୁ ସେମାନେ ଯାଇଥିଲେ ଏବଂ ଖଣ୍ଡଗିରି ବାରି ପର୍ଯ୍ୟନ୍ତ ସେମାନେ ଯାଇଛନ୍ତି, କିନ୍ତୁ ତାପରେ ଘରକୁ ସେମାନେ ଫେରି ନାହାନ୍ତି। ଘରକୁ ନ ଫେରି କୌଣସି ସାଙ୍ଗସାଥୀ ଘରେ ରହିଯାଇଥାଇ ପାରନ୍ତି କି, ଏଭଳି ସନ୍ଦେହ କରିଥିଲେ। ଘରେ ବିଭିନ୍ନ ସମୟ ଖୋଜାଖୋଜି କରିବା ପରେ ଯେତେବେଳେ ଛାତ୍ରୀମାନେ ପରିବାରକୁ ଫେରି ନଥିଲେ କିମ୍ବା ସେମାନଙ୍କର କୌଣସି ପ୍ରକାର ପତ୍ତା ମିଳୁନଥିଲା, ସେତେବେଳେ ନିକଟସ୍ଥ ଭରତପୁର ଥାନାରେ ଏନେଇ ଅଭିଯୋଗ ହୋଇଛି ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ ଏବଂ ତା ପରିବାର ଲୋକେ ସନ୍ଦେହ କରୁଛନ୍ତି କେହି ଅପହରଣ କରିନେଇଥିବା ଅଭିଯୋଗ ହେଉଛି। ଯେହେତୁ ବାରମ୍ବାର ଛୋଟ ଛୋଟ କୁନି ଝିଅମାନଙ୍କୁ ଅପହରଣର ଅଭିଯୋଗ ବାରମ୍ବାର ଆସେ, ତେଣୁ ପରିବାର ଲୋକେ ସନ୍ଦେହ କରୁଛନ୍ତି, ଭୟଭୀତ ଅଛନ୍ତି ଯେ କୁନି ଦୁଇ ଝିଅ କୁଆଡେ ଗଲେ, ଦୁଇ ଛାତ୍ରୀ କୁଆଡେ ଗଲେ। ତାକୁ ନେଇ ଭରତପୁର ଥାନାର ଅଭିଯୋଗ ପରେ ବର୍ତ୍ତମାନ ଭରତପୁର ଥାନା ପୋଲିସ ବିଭିନ୍ନ ଅଞ୍ଚଳକୁ ଛାନଭିନ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଆଧାରରେ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଖୋଜୁଛି ଓ ବିଭିନ୍ନ ସ୍ଥାନ ବର୍ତ୍ତମାନ ଯାଞ୍ଚ କରିଛି ବର୍ତ୍ତମାନ ସୁଦ୍ଧା ଭରତପୁର ପୋଲିସ। କିନ୍ତୁ ବଡ ପ୍ରଶ୍ନ ଯେ ପ୍ରତିଦିନ ସ୍କୁଲକୁ ଆସୁଥିବା ଛାତ୍ରୀମାନେ ଗଲେ କୁଆଡେ, କିଏ ତାଙ୍କୁ ଅପହରଣ କରିଛି ଏବଂ ଏସବୁକୁ ନେଇକି ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି। ସୁପ୍ରିୟା,
କି ପୋଲିସ ତନାଘନା ଆରମ୍ଭ କରିଛି, କିନ୍ତୁ ସେମାନଙ୍କର ଲାଷ୍ଟ ଲୋକେସନ କେଉଁଠି କିଛି ଜଣା ପଡୁଛି କି ବା କିଏ ସେମାନଙ୍କୁ ଦେଖିଛନ୍ତି କି ଶେଷ ଥର ପାଇଁ କେଉଁଠି, ସେଭଳି କିଛି ଜଣା ପଡୁଛି କି?
ଦେଖନ୍ତୁ, ଘାଟିକିଆରୁ ଖଣ୍ଡଗିରି ବାରି ତାଙ୍କର ଘର ପ୍ରାୟ 1.5 କିଲୋମିଟର ଦୂରତା ହବ ଏବଂ ଏହା ମଧ୍ୟରେ ଏକ ସେବାଶ୍ରମ ଆସିଥାଏ। ତେଣୁ ସେବାଶ୍ରମ ନିକଟ ପର୍ଯ୍ୟନ୍ତ ସେ ଯାଇଥିବା ତାଙ୍କର ଯୋଉ ଅନ୍ୟ ସହପାଠୀ ଜଣେଇଛନ୍ତି, ସେମାନେ ସ୍ପଷ୍ଟ କରୁଛନ୍ତି। କିନ୍ତୁ ସେଠାରୁ ସେମାନେ କୁଆଡେ ଗଲେ ସେ ନେଇ ତାଙ୍କୁ କେହି ଦେଖି ନାହାନ୍ତି। ତେଣୁ ଯେହେତୁ ମୁଖ୍ୟ ରାସ୍ତା ରହୁଛି, ଜୟଦେବ ବାଟିକା ରହୁଛି, ଜନଗହଳିପୂର୍ଣ୍ଣ ଅଞ୍ଚଳ ରହୁଛି, ସେ ଅଞ୍ଚଳରୁ କେହି ଅପହରଣ କରିନେଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି ଏବଂ ଏହି ଅପହରଣ ଅଭିଯୋଗ ହିଁ ଭରତପୁର ଥାନାରେ କରିଛନ୍ତି। କିନ୍ତୁ ଲାଷ୍ଟ ଲୋକେସନ ଯାହା ସିସିଟିଭି ଫୁଟେଜକୁ ଆଧାର କରି ଭରତପୁର ଥାନା ପୋଲିସ ଯାଞ୍ଚ କରୁଛି। ସିସିଟିଭି ଆଧାରରେ ସେମାନେ ସ୍କୁଲରୁ ବାହାରିଛନ୍ତି, ମୁଖ୍ୟ ରାସ୍ତା ଦେଇ ସେମାନେ ସାଇକେଲରେ ଯାଉଛନ୍ତି। ଏସବୁ ଭିଜୁଆଲ ବର୍ତ୍ତମାନ ଭରତପୁର ଥାନା ପୋଲିସ ଇଏ ସିସିଟିଭି ଫୁଟେଜ ଆଧାର କରିକି ହିଁ ତଦନ୍ତ କରୁଛି। ତେବେ କିଏ ଅପହରଣ କରିନେଇଥାଇପାରେ ବୋଲି ଯୋଉ ଅଭିଯୋଗ ହେଉଛି, ସେ ଅଭିଯୋଗ ଆଧାରରେ ଜୟଦେବ ବାଟିକା ମୁଖ୍ୟ ରାସ୍ତା ଲାଗିଥିବା ସିସିଟିଭି କ୍ୟାମେରା, କମିଶନରେଟ ପୋଲିସର ବିଭିନ୍ନ ଅଞ୍ଚଳରେ ଯୋଉ ସିସିଟିଭି କ୍ୟାମେରା ଏବଂ ତାଙ୍କର ଯୋଉ ରହିଛନ୍ତି ଗୁଇନ୍ଦା ଅଧିକାରୀ, ଏସବୁକୁ ନେଇକି ବର୍ତ୍ତମାନ ଭରତପୁର ଥାନା ପୋଲିସ ତଦନ୍ତ ଆରମ୍ଭ।
ଓକେ, ତ ସ୍କୁଲ କର୍ତ୍ତୃପକ୍ଷ ଏ ବାବଦରେ କିଛି କହୁଛନ୍ତି କି ଏବଂ ପରିବାର ଲୋକଙ୍କ ସନ୍ଦେହ କାହାଆଡକୁ ଯାଉଛି କି?
ଦେଖନ୍ତୁ, ସ୍କୁଲ ପ୍ରତିଦିନ ସେମାନେ ଫେରିଥାନ୍ତି, କିନ୍ତୁ ସ୍କୁଲ ଯେତେବେଳେ 4ଟା ସମୟରେ ବନ୍ଦ ହୋଇଥିଲା, ବିଶେଷ କରି ଅନେକ ଛାତ୍ରଛାତ୍ରୀଙ୍କ ଅଭିଭାବକ ମାନେ ତାଙ୍କୁ ନେବାକୁ ଆସିଥାନ୍ତି। କିନ୍ତୁ ଯେହେତୁ ସରକାରୀ ସ୍କୁଲ ରହିଛି, ବିଭିନ୍ନ ସପ୍ତମ ଶ୍ରେଣୀର ଛାତ୍ରୀ 2 ଜଣ ରହିଛନ୍ତି, ତେଣୁ ସେମାନେ ନିଜେ ନିଜେ ଘରକୁ ଫେରିଥାନ୍ତି ପ୍ରତିଦିନ। ସ୍କୁଲ କର୍ତ୍ତୃପକ୍ଷଙ୍କ ବର୍ତ୍ତମାନ ଯଦିଓ ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଯାହା ଆମେ ଫୋନ ଯୋଗେ ଯୋଗାଯୋଗ କରୁଥିଲୁ, ସ୍କୁଲ 4ଟା ବେଳେ ବନ୍ଦ ହୋଇସାରିଥିଲା, ଗେଟ୍ ମଧ୍ୟ ତାଲା ପଡିସାରିଛି, ତାପରେ ହିଁ ଛାତ୍ରଛାତ୍ରୀ ବାହାରି ଯାଇଛନ୍ତି। କିନ୍ତୁ ତାପରେ କୁଆଡେ ଯାଇଛନ୍ତି, ଘରକୁ ଠିକ ସେ ପହଞ୍ଚି ନାହାନ୍ତି, ୟାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଚିନ୍ତାରେ ବର୍ତ୍ତମାନ। ଏବଂ ଭରତପୁର ଥାନା ପୋଲିସ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ପଚରାଉଚରା କରିଛି, ସେମାନଙ୍କଠାରୁ ମଧ୍ୟ ତଥ୍ୟ ଉଗାଳିଛି ଏବଂ ସନ୍ଦେହ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ଭାବରେ କାହାକୁ ନ କରାଯାଉଥିଲେ ମଧ୍ୟ ଯେହେତୁ ସିସିଟିଭି ଫୁଟେଜରେ ସେମାନଙ୍କ ଭିଡିଓ କଏଦ ହୋଇଛି ଏବଂ ତାଙ୍କର ପରିବାର ଲୋକଙ୍କ ସମ୍ପର୍କୀୟକୁ ମଧ୍ୟ ପଚରାଉଚରା କରିଛି, ସହପାଠୀମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି। ସମସ୍ତଙ୍କ ତଥ୍ୟ ଆଧାର ଏବଂ ସିସିଟିଭି ଫୁଟେଜ ଆଧାର ହିଁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।
ଓକେ, ତ ସିସିଟିଭି ଫୁଟେଜ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ସ୍କୁଲ ଛୁଟି ପରେ ଏଯାଏ ଓ ଘରକୁ ଫେରିନାହାନ୍ତି ୨ ଜଣ ଛାତ୍ରୀ। ଖଣ୍ଡଗିରି ବାରି ଅଞ୍ଚଳର ୨ ସ୍କୁଲ ଛାତ୍ରୀ ନିଖୋଜ ହୋଇଯାଇଛନ୍ତି। ସ୍କୁଲକୁ ସେମାନେ ଯାଇଥିଲେ ଏବଂ ତାପରେ ସ୍କୁଲରୁ ପାଠ ପଢି ଫେରିଛନ୍ତି ମଧ୍ୟ, କିନ୍ତୁ 4ଟା ପରଠୁ ସେମାନେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଏକ ସେବାଶ୍ରମ ପାଖରେ ତାଙ୍କୁ ଦେଖିବା ପାଇଁ ମିଳିଥିଲା ଶେଷ ଥର ପାଇଁ ବା ଲାଷ୍ଟ ଲୋକେସନ ତାଙ୍କର ସେଇଠାରେ ଦେଖାଉଛି ସିସିଟିଭି ଫୁଟେଜ ମାଧ୍ୟମରେ ଏବଂ ଅନ୍ୟାନ୍ୟ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ, କମିଶନରେଟ ପୋଲିସ ତନାଘନା କରୁଛି, ତଦନ୍ତ କରୁଛି କେଉଁଆଡ଼େ ଏମାନେ ଯାଇଛନ୍ତି ବା ପରିବାର ଲୋକଙ୍କ ପକ୍ଷରୁ ଅପହରଣର ମଧ୍ୟ ଅଭିଯୋଗ ଆସିଛି, ତାକୁ ନେଇ ପୋଲିସ ଛାନଭିନ ଚଳାଇଛି।